ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ମୁଁ welcome କରୁଛି ମୋ ଚ୍ୟାନେଲକୁ ସାଗରିକା ଲାଇଭ୍ ବ୍ଲଗ୍ସ। ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓକେ, ତ ମୁଁ ଆଜି ସ୍ପେଶାଲ ବ୍ଲଗ୍ ବନେଇଛି ରଥଯାତ୍ରାର, ମାନେ ଘୋଷଯାତ୍ରାର। ତ ଭିଡ଼ିଓଟି କେମିତି ଲାଗିବ କମ୍ପ୍ଲିଟ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓକେ, ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ। ରଥଯାତ୍ରା ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ଜଗନ୍ନାଥ ମନ୍ଦିର ଦେଖେଇଦେବି, ଯେଉଁଟାକି ଆମର ଗୁଣପୁରର ଜଗନ୍ନାଥ ମନ୍ଦିର। ଆଜି ମୁଁ ମାନେ କମ୍ପ୍ଲିଟଲି ଭଲସେ ଦେଖେଇଦେବି। ଏବେ ଠାକୁର ବାହାରିକି ଯିବେ ନା, ତାଙ୍କର ସବୁ କେମିତି ରେଡ଼ି ହେଉଛି, କେମିତି ରେଡ଼ି ହେଇଛନ୍ତି, ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ ଆପଣମାନେ, ଆମର ବିଷ୍ଣୁ ଠାକୁରଙ୍କ ବହୁତ ସାରା ଅବତାରରେ ଏ ଚିତ୍ର ବହୁତ ଭଲସେ ଅଙ୍କା ହେଇଛି। ଆଉ ଭଗବାନ ମାନେ ଆମର ଜଗନ୍ନାଥ କଳା ଠାକୁର ରେଡ଼ି ବି ହେଇସାରିଛନ୍ତି, ତାଙ୍କ ଜିନିଷ ସବୁ ବନ୍ଧା ହେଇସାରିଛି। ତାଙ୍କେ ଯିବେ, ମାଉସୀ ଘରକୁ ଯିବେ। ତ ଏଇ ମନ୍ଦିରଟା ତ ଯେ ଦେଖିଲେ ସାଇଡ଼୍ରେ, ସେଇଟା ହେଲା ଆମ ଲକ୍ଷ୍ମୀ ଠାକୁରାଣୀଙ୍କର। ଚାଲନ୍ତୁ ଯିବା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିରକୁ, ତାଙ୍କ ଦର୍ଶନ କରିବା ଆଉ ଆଶୀର୍ବାଦ ବି ନେବା। ମାଆଙ୍କୁ ଛାଡ଼ିକି ଯାଉଛନ୍ତି ନା, ତ ମାଆଙ୍କର ତାଙ୍କେ ବି କେମିତି ରେଡ଼ି ହେଇଛନ୍ତି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ ହେଇଗଲା। ତ ଚାଲନ୍ତୁ ଆମେ ମନ୍ଦିର ପରିକ୍ରମା କରିଦେବା ଆଉ ଆପଣମାନଙ୍କୁ ବି ଦେଖେଇବି ଏଇ ଚାରିପାଖ, ମନ୍ଦିର ଚାରିପାଖରେ କେମିତି ଅଛି। ତ ଚାଲନ୍ତୁ ପରିକ୍ରମା କରିବା ଆଉ ଆପଣମାନେ ବି ଦେଖିବେ ହେଲା। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ରଥ ପାଖକୁ ପଳେଇ ଆସିଲେ। ଆମର ଏଇଠି ଗୁଣପୁରରେ ଦୁଇଟା ରଥ ହୁଏ। ଆଉ ୟାର ପଛର କାରଣ କ'ଣ ମୁଁ ଜାଣିନି ସେତେ ଭଲସେ, କିନ୍ତୁ ଏଇଠି କ'ଣ ସ୍ପେଶାଲିଟି ମାନେ ପୁଅ ପିଲାମାନଙ୍କ ପାଇଁ, ମାନେ ପୁରୁଷ ଲୋକମାନଙ୍କ ପାଇଁ ଅଲଗା ରଥ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା ରଥ। ମାନେ ପ୍ରଥମ ରଥ ଯେଉଁଟାକି ପୁରୁଷମାନେ ଟାଣନ୍ତି ଆଉ ଦ୍ୱିତୀୟ ରଥଟା ଟଣା ହୁଏ ସ୍ତ୍ରୀ ଲୋକମାନେ ଟାଣନ୍ତି। ଏଇଟା ହେଲା ସକାଳ ସମୟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ପ୍ଲିଜ୍ ଦୟାକରି ଦେଖନ୍ତୁ, କାହିଁକି ମାନେ ବହୁତ ସାରା ଭଲ ଭଲ ଜିନିଷ ମାନଙ୍କୁ, ମାନେ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସ୍ପେଶାଲି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରଥ ଟଣା ନା। ତ ମୁଁ ଦେଖେଇବି ସେଇ ରଥ ଟଣାର ଇଭିନିଂ ଟାଇମ୍ର ଦୃଶ୍ୟ। ଏଇଟା ହେଲା ଫାଷ୍ଟ ମାନେ ସଜବାଜ, ଫାଷ୍ଟ ଘୋଷଯାତ୍ରା ନା, ତ ସଜବାଜ ଚାଲିଛି ଦୋକାନର। କିଛି ରେଡ଼ି ହେଇନି, ରେଡ଼ି ଚାଲିଛି, ଚଲେଇଛନ୍ତି ଦୋକାନବାଲା ସବୁ ସଜବାଜ କରିବାରେ। ତ ମୁଁ ଭାବିଲି କି ସକାଳୁ ବେଳା ଭଗବାନଙ୍କୁ ଦର୍ଶନ କରିଦେବା, ଆଉ ତାଙ୍କ ମାଉସୀଙ୍କ ଘରକୁ ଯିବେ ନା ଠାକୁର। ତ ମୁଁ ଭାବିଲି ସକାଳୁ ବେଳା ଦର୍ଶନ କରିଦେଇକି ଆଉ ଇଭିନିଂ ଟାଇମ୍ରେ ରଥ ଟଣା ହେବ, ସେଇ ଟାଇମ୍କୁ ଆସିବା। କାହିଁକି ମୋର ମେନ୍ ଗୋଲ୍ ଥିଲା କି ମୁଁ କେମିତି ରଥ ଟାଣିପାରିବି ଏଇ ଇୟର୍ଟା। ତ ଏଇଟା ବି ସକ୍ସେସ୍ ହେଇଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଏପଟେ ଡେକୋରେସନ ସାମାନ କାଠ ଜିନିଷ ଯାକ। କପଲକୁ ନୟନ ନାହିଁ। ମତେ ଥଣ୍ଡା, ମତେ ଶୋଷ ଲାଗୁଛି, ମତେ ଥଣ୍ଡା ଦିଅ।
ରଥ ଟଣା ଷ୍ଟାର୍ଟ।
ସୁଭଦ୍ରା ବାହୁଡ଼ିବା ବେଳେ।
ସନ୍ଧ୍ୟା ସମୟର ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇବି କହିଲି ନା। ତ ସନ୍ଧ୍ୟା ସମୟର ଦୃଶ୍ୟ, ଆମେ ପହଞ୍ଚିଲୁ 4:30 ହେଇଗଲା, 5ଟା ଏମିତିରେ ପହଞ୍ଚିଗଲୁ। ରାସ୍ତାରେ ଏଇ ଆମର ଭାଇ ଗୁଡ଼ାକ ଦେଖାଗଲେ, ଯେଉଁଟାକି ଆମର ଫ୍ୟାନ୍ ବି, ଆମର ସବସ୍କ୍ରାଇବର୍ ବି, ମୋତେ ବହୁତ ସପୋର୍ଟ କରନ୍ତି। Thank you ରେ ଭାଇ ଯାକ। ଆଉ ଚାଲନ୍ତୁ ଯିବା। ମାନେ ମୋର ଏକ୍ସାଇଟେଡ଼ର ସୀମା ନାହିଁ, କାହିଁକି ମାନେ ମୁଁ ରଥ ଟାଣିବି, ସେଇଥିପାଇଁ। ଚାଲନ୍ତୁ ଦେଖିବା। ଆଉ ଇଭିନିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି, ବହୁତ କମ୍ ଲୋକ ଥିଲେ, କିନ୍ତୁ ଏବେ ବହୁତ ସାରା ଲୋକ ଦେଖାଯାଉଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ଚାଲନ୍ତୁ ଯିବା। ମୋତେ ଲାଗୁଛି ଫାଷ୍ଟ ରଥଟା ଅଲରେଡ଼ି ଟଣା ହେବାର ଷ୍ଟାର୍ଟ ହେଲାଣି, ଟଣା ହେଇସାରୁଛି। ଆମର ତ ସେକେଣ୍ଡ ରଥ ନା, ତ ଆମକୁ ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ଏଇ ରଥଟା ଦେଖନ୍ତୁ ହେଲା। ଦୁଇଟା ଯେଉଁ ରଥ, ଫାଷ୍ଟ ରଥ, ପ୍ରଥମ ରଥ ଆଉ ସେକେଣ୍ଡ ରଥ ବି ସେମ୍ ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ସବୁ ଅଛନ୍ତି, ତିନି ଠାକୁର ଅଛନ୍ତି। ପ୍ରଥମ ରଥରେ ବି ସେଇ ତିନି ଠାକୁର ଅଛନ୍ତି, ଦ୍ୱିତୀୟ ରଥରେ ବି ସେଇ ତିନି ଠାକୁର ହିଁ ଅଛନ୍ତି। ତ ଆମ ରଥ ଏଇଠି ଅଛନ୍ତି ଆଉ ଠାକୁର ୱେଟ୍ କରିଛନ୍ତି କେମିତି ସ୍ତ୍ରୀ ଲୋକମାନେ ରଥ ଟାଣିବେ, ତାଙ୍କେ ଖୁସି ଖୁସିରେ ମାଉସୀଙ୍କ ଘରକୁ ଯିବେ। ଆମେ ବି ଟାଣିବା, ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁ, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଇନି ହେଲା।
କୁବଳୟ ଦଳ ପଲ୍ଲନୟନ ନୟନ ପଥଗାମୀ ଭବ ତୁମେ। ମୁଁ ରାଜ୍ୟ ଚାହେଁ ନାହିଁ, ସ୍ୱର୍ଣ୍ଣ ମାଣିକ୍ୟାଦି ବିଭବ ଚାହେଁ ନାହିଁ, ସର୍ବଜନର ସୁବଳୀୟ ସୁନ୍ଦରୀ ନାରୀ ମଧ୍ୟ ଚାହେଁ ନାହିଁ। କେବଳ ଏତିକି ମାତ୍ର ଚାହେଁ ଯେ ପ୍ରମଥନାଥ ମହାଦେବ ସର୍ବକ୍ଷଣ ଯାହାଙ୍କର ଏହିପରି କୋଟି କୋଟି ବ୍ରହ୍ମାଣ୍ଡ ମହାକାଶରେ ଅବସ୍ଥିତ।
ଏଇଟା କେବେ ଇଏ
ଏଗୁଡ଼ିକ ଶହ ଶହ
କେତେବେଳେ ଟଣା ହବ ରଥ? କଣ?
ଶହ ଶହ ଆଲୋକ ବର୍ଷ ଦୂରରେ ନାମରେ ନାମିତ।
କେତେ ଲମ୍ବା କରିବ? ସେପଟେ ଯିବା।
ଏହି ବିରାଟ ସୃଷ୍ଟିକୁ ଗଢ଼ିଲା କିଏ? ପ୍ରତ୍ୟେକ
ଆମ ରଥ ଟଣା ହେଇଗଲାଣି, ଏବେ ସେକେଣ୍ଡ ରଥ ଟଣା ହବ।
ଏହି ମହାଶକ୍ତିକୁ ସେମାନେ ନାମ ଦେଇଛନ୍ତି କସ୍ମିକ ଏନର୍ଜି ବା ମହାଜାଗତିକ ଶକ୍ତି। ଏହି କସ୍ମିକ ଏନର୍ଜି ହିଁ ସୃଷ୍ଟିକର୍ତ୍ତା ବା ଗଡ ବା ଈଶ୍ୱର। ଏହି ସମାନ। ତେଣୁ ବ୍ରହ୍ମାଣ୍ଡନାଥ ବୋଲି କୁହାଯାଉଛି ଜଗନ୍ନାଥଙ୍କୁ। ଅନ୍ୟ ବ୍ରହ୍ମାଣ୍ଡରେ ଏକ ଘଣ୍ଟା ସହ ପୃଥିବୀରେ 10 ବର୍ଷ ସମାନ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ପରଦିନ ସନ୍ଧ୍ୟା ବେଳକୁ ପୃଥିବୀରୁ ପ୍ରାୟ 150 ବର୍ଷ ଯାଇଥିଲା। ତାଙ୍କ ଦ୍ୱାରା।
ଜୟ ଜଗନ୍ନାଥ। କଣ କଣ?
ତାର ମାଉସୀ ଘରେ ଯାଉଛି।
ମାଉସୀ ଘରକୁ ଯାଉଛି।
इसमें टिकट लेकर इधर उधर घूम रहे हैं तो गेट पर आ जाए। दूसरा ना है बाट माता बहनों को और बाट भैया बाबू को।
ଜିତୁ।
Only 50. ଏବେ ଷ୍ଟାର୍ଟ ହବ। ହଁ, ବର୍ତ୍ତମାନ ଆରମ୍ଭ ହବ, ଟାଇମ ସମୟ ଲାଗିବ ନାହିଁ।
50 रुपए लगता है, खाली 50।
ଏଇ ଏଇ ସାର୍ ଯା, ହଁ ସାର୍ ଯା, ଆଗକୁ ଯା।
जादू सर्कस देखना है।
ଏବେ ବଢିଆ ରଖିଛି।
ବୁଢ଼େ ଜିନିଷ ପୁଣି।
ହିରୋଇନ ମାନଙ୍କ ଡ୍ରେସ୍ ଅଛି ଏଠି। ଗୋଟେ ସ୍କର୍ଟ ଅଛି।
ମାର୍କେଟ ବୁଲା ସରିଲା, ବର୍ତ୍ତମାନ ଆମ ରଥ ଟଣା ହେବ। ତ ଚାଲନ୍ତୁ ରଥ ଟାଣିବା। ମୁଁ ମୋବାଇଲ ଦେଇଦେଇଛି ସନ୍ତୁକୁ, ମୁଁ ଚାଲିଲି ରଥ ଟାଣିବାରେ। ଆସନ୍ତୁ ମୋ ସହିତ ରଥ ଟାଣିବା। ଜୟ ଜଗନ୍ନାଥ।
ଦୁଇଟା ରଥର ମଝିରେ ଟିକେ ଯାଇଛନ୍ତି, ଭକ୍ତମାନେ ଯାଇଛନ୍ତି ସେମାନଙ୍କୁ।
ମୋ ଲାଇଫ୍ରେ ସବୁଠୁ ବେଷ୍ଟ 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 ବଢ଼ିଆ ଜିନିଷ ହେଲା ମୁଁ ଆଜି ରଥ ଟାଣିଲି। ଏତେ ଝାଳ ହେଇକି ଅଛି ଦେଖନ୍ତୁ। ମାନେ ଗୁଣୁପୁରର ସ୍ପେଶାଲିଟି ହେଉଛି ପୁଅ ପିଲାମାନଙ୍କ ପାଇଁ ଅଲଗା ରଥ, ଝିଅ ପିଲାମାନଙ୍କ ପାଇଁ ଅଲଗା ରଥ, ଯେମିତିକି ଚକଟା ଚକଟି ହେବେନି ବୋଲି। ତ ମୋତେ ବେଶୀ ଭଲ ଲାଗିଲା। ଦେଖନ୍ତୁ, ସବୁଠୁ ଫେଭରେଟ୍ ଜିନିଷ ରଥ ଟାଣିବାର ମୋ ଦ୍ୱାରା ଆଜି ହେଇପାରିଲା, ସେଥିପାଇଁ thank you, thank you Jagannath ମହାପ୍ରଭୁ। ଜୟ ଜଗନ୍ନାଥ। ରାତି ସମୟର ଦୃଶ୍ୟ, ବର୍ଷା ବି ଆସିବାକୁ ଯାଉଛି। ବର୍ଷା।
ବର୍ଷା ଆସିବାର ସମ୍ଭାବନା ଆସିଗଲା, ତ ଆମେ ଜଲ୍ଦି ପଳେଇଲୁ। ରଥ ଟଣା ସରିଲା, ଆମର ତିନି ଠାକୁର ପହଞ୍ଚିଗଲେ ମାଉସୀଙ୍କ ଘରକୁ। ଓକେ, ତ ମୁଁ ବି ଯାଉଛି ଆମ ଘରକୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ବହୁତ ସାରା ଭଲ ପାଇବା ଦେବେ, ଆଉ ବହୁତ ସାରା ବହୁତ ସାରା ବହୁତ ସାରା ଲାଇକ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ରିକ୍ୱେଷ୍ଟ କରିବି କି ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକି ମାନେ ମୋର ଫେଭରେଟ୍ ପାର୍ଟ ଅଛି, ଯେଉଁଟାକି ରଥ ଟଣା ପାର୍ଟଟା। ତ ଭିଡ଼ିଓଟି କେମିତି ଲାଗିଲା? ଯେଉଁଠି ଷ୍ଟାର୍ଟିଂ କରିଥିଲି ସେଇଠି ଏଣ୍ଡିଂ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ। ଜଗନ୍ନାଥ ଠାକୁର ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।